ବ୍ୟସ୍ତବହୁଳ ଜୀବନରୁ ଟିକେ ଫୁର୍ସତ ପାଇଲେ ପ୍ରକୃତି କୋଳରେ ହଜିବାକୁ ସମସ୍ତେ ଚାହାନ୍ତି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏମିତି ଗୋଟେ ଇଲାକା କ୍ୱଚିତ୍ ଦେଖିବାକୁ ମିଳେ। ଫୁଲବାଣୀ ସହରରୁ 75 କିଲୋମିଟର, ରାଇକିଆରୁ 15 କିଲୋମିଟର, ସେଇଠି ରହିଛି ମଣ୍ଡାସରୁ ନେଚର କ୍ୟାମ୍ପ। ରାଜ୍ୟର ଏକ ପ୍ରମୁଖ ଇକୋ ଟୁରିଜିମ୍ ସେଣ୍ଟର ଭାବରେ ଏହା ବେଶ୍ ଜଣାଶୁଣା।
Wow, it's a beautiful fresh morning. ଆଜିକାର ଏକ୍ସପ୍ଲୋର ଓଡ଼ିଶା ଏଇ ଏପିସୋଡ଼ରେ ଆମେ ଆସି ପହଞ୍ଚୁ ମଣ୍ଡାସରୁ ନେଚର କ୍ୟାମ୍ପରେ। Mandasaru as usual is a beautiful place. ଆମେ ଏଇ ଜାଗାକୁ ଆଗରୁ ବି ଆସିଛୁ, but in the mornings it's so much more beautiful. ଏଇ ଖରାଦିନେ the weather is also so pleasant, and ଯେତେବେଳେ ବି ଆପଣ ମଣ୍ଡାସରୁ ଆସିବେ, whether it's in winter, the rainy season or summer, you are going to enjoy this place. କାହିଁକିନା ଏତେ ସୁନ୍ଦର ଭ୍ୟାଲି। ତା ଛଡ଼ା ମଣ୍ଡାସରୁ ଆଖପାଖରେ ତ ବହୁତ ସୁନ୍ଦର ରାସ୍ତା ରହିଛି, and you have also described ଯେ ଏଇ ରାସ୍ତା ଭିତରେ ଆପଣମାନେ କ'ଣ ସବୁ ଦେଖିପାରିବେ। କିନ୍ତୁ ଆଗକୁ ବହୁତ କିଛି ରହିଛି ଦେଖିବା ପାଇଁ ଏଇ ଏପିସୋଡ଼ରେ। Odisha Tourism presents Explore Odisha Season 3, powered by Utkal Hyundai.
We love Mandasaru.
Mandasaru nature କ୍ୟାମ୍ପରେ ଆପଣ ପାଇବେ ରହିବା ପାଇଁ ଜାଗା, in fact very nicely made cottages. ଖରାଦିନେ ମଧ୍ୟ ଏୟାର କଣ୍ଡିସନିଂ ଏଠି ଦରକାର ନାହିଁ। At best you can use a fan. ଆଉ winters, obviously it's very cold, and if you like winters, this is going to be very very special. ସବୁ କଟେଜରେ ବହୁତ ହାଇଜେନିକ୍ ଅଛି, ସବୁ ସୁବିଧା ଦିଆଯାଇଛି, ଡର୍ମିଟ୍ରି ମଧ୍ୟ ଅଛି। And the way the nature camp has been made, ଆପଣ ଏଠି ବହୁତ ସୁନ୍ଦର ଭାବରେ ୱାକ୍ କରିପାରିବେ। So because there are different kind of trails inside the nature camp, so it's a very interesting walk. You can get some friends, animal friends to go with your walk. ଯେମିତି ମୋ ପାଖେ ଜନି ଅଛି ଏଠି। ଜନି, କମ୍ କମ୍। ଆଉ ବହୁତ ବହୁତ ପ୍ଲାନ୍ କରିକି ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଜାଗା ଏଠି ତିଆରି କରାଯାଇଛି, just to showcase our heritage and our culture. ଏ ଜାଗାର ecosystem is special. I mean, ଯେଉଁ ଜଙ୍ଗଲ ରହିଛି, ଯେଉଁ ଭ୍ୟାଲି ରହିଛି, ହଜାର ହଜାର ବର୍ଷ ହେଲା ଏଇ ଇକୋସିଷ୍ଟମ୍ ତିଆରି କରାଯାଇଛି। କିନ୍ତୁ ମଣ୍ଡାସରୁର ଏଇ ନେଚର କ୍ୟାମ୍ପରେ ବି ଦେ have been trying ଯେ କେମିତି ଆମର ନ୍ୟାଚୁରାଲ ବ୍ୟୁଟିକୁ ସେମାନେ ଗୋଟେ ଅଲଗା ୱେରେ ପ୍ରେଜେଣ୍ଟ କରିପାରିବେ। ଯେମିତିଆ ଏଇଠି ଗୋଟେ ଛୋଟ ଗାର୍ଡ଼େନ୍ ତିଆରି କରାଯାଇଛି ଆମର ସନସାଇନ୍କୁ ନେଇକି। ଆମ ଜାତକରେ ସବୁ ଆମେ ସବୁ ବିଭିନ୍ନ ସନ୍ ସାଇନ୍ସ ଥାଏ, ମୁନ୍ ସାଇନ୍ସ ଥାଏ, ବଟ୍ ଗୋଟେ ଗୋଟେ ଗଛ ଲଗେଇଛନ୍ତି। ଯେମିତିଆ ସୂର୍ଯ୍ୟ ଦେବତା obviously is in the middle of all the planets, ତ ଏଇଠି ବେଲ ଗଛ ଲାଗିଛି। ଯେମିତିଆ କ୍ୟାପ୍ରିକନ୍ ମକରରେ ଶିଶୁ ଗଛ ଲାଗିଛି, ଆକ୍ୱାରିୟସ୍ କୁମ୍ଭରେ ଶମି ଗଛ ଲାଗିଛି, ଏଇଟା ମୀନ ରାଶିରେ ରହିଛି ବରଗଛ, ଏରିଜ୍ ମେଷ ରାଶିରେ ରହିଛି ରକ୍ତଚନ୍ଦନ। So beautifully and right on the top of the hill in this beautiful view. ବୃଷ ରାଶିରେ ରହିଛି ଛତିଆନ ଗଛ, ମିଥୁନ ଜେମିନିରେ ରହିଛି ପଣସ ଗଛ। So that's how it's been made. So the beauty of the place is brilliant. ତା ଛଡ଼ା we can learn more about trees and of course our astrological science.
କେତେବେଳେ ଅଶାନ୍ତ ମନକୁ ଶାନ୍ତ କରେ, କେତେବେଳେ ଶାନ୍ତ ମନକୁ ପୁଣି ଆନମନା କରିଦିଏ। ଆଖି ଝଲସାଇ ହୃଦୟରେ ରୋମାଞ୍ଚ ଭରିଦିଏ। ସବୁଜ ବନାନୀ, ଘଞ୍ଚ ଜଙ୍ଗଲ, ବିରଳ ଚୁମ୍ବକ ପାହାଡ଼, ଝରଣା ସବୁକିଛି ଆପଣ ଏଠାରେ ପାଇବେ।
ଜୈବ ବିବିଧତାରେ ପରିପୂର୍ଣ୍ଣ ମଣ୍ଡାସରୁ ଉପତ୍ୟକା। ଏହା ମଧ୍ୟ ସାଇତି ରଖିଛି ବହୁ ବିଲୁପ୍ତ ପ୍ରାୟ ବୃକ୍ଷଲତାକୁ। Nature camp, eco tourism centre, eco resort, hill station, Silent Valley. Mandasaru କାହା ପାଇଁ କେମିତି ହେଲେ ବୁଲିବାକୁ ଯଦି ପସନ୍ଦ କରୁଥିବେ, ଏହା ହେଉଛି ସେଣ୍ଟର ଅଫ୍ ଆଟ୍ରାକ୍ସନ୍।
ଆମେ ଆଜି ବୁଲିବାକୁ ଆସିଛୁ ମଣ୍ଡାସରୁ। ସୋ ବହୁତ ହି ବଢ଼ିଆ ପ୍ଲେସ୍ଟା। ଆମେ ୱାଟରଫଲ୍ ବି ଗଲୁ। ତ ଏବେ ଏଠି ଖରା ହେଉଛି, ବଟ୍ ଏଠି ଖରା କିଛି ଜଣାପଡ଼ୁନି। ବହୁତ ହି ବଢ଼ିଆ ପ୍ଲେସ୍, ଏତେ ଥଣ୍ଡା ଲାଗୁଛି, ତ ଆମକୁ ବୁଲିବାକୁ ବହୁତ ହି ଭଲ ଲାଗିଲା। ମଣ୍ଡାସରରେ ତା'ର ନେଚର୍ ବ୍ୟୁଟିଟା ବହୁତ ଭଲ ଅଛି। ଯୁଆଡ଼େ ଦେଖିଲେ ଗ୍ରୀନ୍ ଦେଖାଯାଉଛି। ଏଇଟା ଆମେ ରିଲ୍ସ ବି ବନେଇଲୁ, ଏତେ ବଢ଼ିଆ ବଢ଼ିଆ ସର୍ଟ, ଏତେ କ୍ଲୋଜଅପ୍ ଗୁଡ଼ାକ ନେଲୁ, ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ। ମଣ୍ଡାସରୁ ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍।
ମୋ ନାଁ ହେଉଛି ମନ୍ଦାକିନୀ ଦିଗାଳ। ମୋର ଏଇଠି ଗାଁ ମଣ୍ଡାସରୁ। ଏ ଟୁରିଜିମରେ ଆମେ କାମ କରୁଛୁ। ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କର ଖାଇବା ପିଇବା ସବୁ ବୁଝୁଛୁ। ସମସ୍ତେ ଖୁସି ହେଇକି ଯାଆନ୍ତି, ସମସ୍ତେ ପ୍ରଶଂସା କରନ୍ତି। ଏଠି ଯେତେବେଳେ ଟୁରିଜିମ୍ ହେଲା, ସେଇଠୁ ଆମେ କାମ କରି ଆମେ ପେଟ ପୋଷି ପାରୁଛୁ, ସେଥିଲାଗି ଆମେ ବେଶୀ ଖୁସି। ଆଗରେ ପୁଣି ଏଇଠି ଗୋଟେ ମଣ୍ଡାଖିଆ ଅସୁର ଥିଲା, ଆଉ ସେ ମଣ୍ଡାଖିଆ ଅସୁର ଥିଲା, ସେ ତେଣୁକରି ମଣ୍ଡାସରୁ ବୋଲିକି ନାଁ ଦେଇଦେଲେ।
ମୋ ନାଁ ଦୁଃଖୀ ଦିଗାଳ, ମୋ ଘର ହେଉଛି ମଣ୍ଡାସର। ଆଉ ଆମର ଏଇଟା 2008ରୁ ଏଇଟା ଷ୍ଟାର୍ଟ ହେଇଛି ସାର୍। ଷ୍ଟାର୍ଟ ହେଇକି ଆମର 2009ରୁ ଆମର ଏ କଟେଜ୍ ଗୁଡ଼ା ଷ୍ଟାର୍ଟ ହେଲା ଲୋକ ରହିବା ପାଇଁ। ଆଉ ସେମାନେ ଆସନ୍ତି, ଆଉ ସେମାନଙ୍କୁ ତ ଆମେ ଯାଇକି ଗେଟ୍ରୁ ଆମେ ଧରିକି ତାଙ୍କ ଲାଗେଜ୍ ଆସୁ। ଆମର ଏଇଠି 17 18ଟା ମା ଅଛୁ, ଆଉ ନିଜ ନିଜ ଗାଁରେ SHG କରିକି ଥିଲୁ। ଏବେ ଯେତେବେଳେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କଲୁ, ସେଇଟା ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ନେଇକି ଆମେ ETG ବୋଲିକି ନାଁ ଦେଇଛୁ ସାର୍। ETG ବୋଲିକି ନାଁ ଦେଇଛୁ। ଯେଉଁମାନେ ଗେଷ୍ଟ ମାନେ, ସେମାନେ ଦେଶୀ ଚିକେନ୍ ଖାଇବାରେ ପସନ୍ଦ କରନ୍ତି, ଆଉ ସେମାନେ ଦେଇ ଆମର ଏପଟର ମଟନ୍ ଖାଇବାକୁ ପସନ୍ଦ କରନ୍ତି। ସେମାନଙ୍କ ପାଇଁ ଆମେ ବହୁତ ଚେଷ୍ଟା କରୁ, ଖୋଜିକି ଆଣିକି ଖୁଆଇବୁ ଆଉ ଛାଡ଼ିବୁ, ସେମାନେ ବି ଖୁସି ହୁଅନ୍ତି ସାର୍। ତାପରେ ସେମାନେ ଗେଷ୍ଟ ମାନେ କହିବେ ଏଇଠି କ'ଣ ଅଛି, କିସ ଅଛି ବୋଲି। ସେମାନେ ଆମକୁ ପଚାରିଲେ ଆମେ କହିବୁ ସାର୍, ସେଇଟା ମ୍ୟାଗ୍ନେଟ୍ ପଥର ଅଛି, ୱାଟରଫଲ୍ସ ଅଛି, ଆଉ ୱାର୍ଡ଼େନ୍ କଟେଜ୍ ଅଛି, ଆଉ ଏଇଠି ଖାଇବାକୁ କେମିତି ଆଉ ବୁକିଂ କେମିତି ହୁଏ ସାର୍। ଆମର ସାଇଟ୍ ସବୁ ଲେଖା ଅଛି, ସେ ସାଇଟ୍ଟା ନେଇପାରିବେ, ସାଇଟ୍ରେ ବୁକିଂ କରିପାରିବେ, ଏଇଠି ଆପଣମାନେ ଆସିପାରିବେ।
ମୋ ନାଁ ଗୀତା ନାୟକ। ମୁଁ ଏଇ ମଣ୍ଡାସର ଇକୋ ଟୁରିଜିମରେ କାମ କରୁଛି। ଆଉ ଆମେ କଟେଜକୁ ସଫାସୁତୁରା ରଖୁ। ଆଉ ଲୋକ ଆସିଲେ ଏଠି ଏସି ଦରକାର ନାହିଁ କହୁଛନ୍ତି। ଆମର ଏଇ ଗଛପତ୍ରର କୋହଳ ପବନରେ ତାଙ୍କେ ବଡ଼ ଖୁସି ହେଇକି ଯାଆନ୍ତି।
ଆମର ଏଇଠି 8ଟା କଟେଜ ଅଛି। ଏଇଠିକି ଗେଷ୍ଟ ମାନେ ଆସନ୍ତି, 8ଟା କଟେଜରେ ରୁହନ୍ତି। ଏଇଠି ବହୁତ ଥଣ୍ଡା ହୁଏ, ଜାନୁଆରୀ ଡିସେମ୍ବର ମାସରେ ବେଶୀ ଥଣ୍ଡା ହୁଏ, ବରଫ ବି ପଡ଼େ ଆଉ କୁହୁଡ଼ି ତ ବେଶୀ ହୁଏ, ଦେଖା ବି ଯାଏନି, ରାସ୍ତାଘାଟ କିଛି ଦେଖାଯାଏନି। ଆଉ ବେଶୀ ଥଣ୍ଡା ହେବା ଯୋଗୁରୁ ଆମର 8ଟା କଟେଜ ପାଇଁ ଏସି କିଛି ଦରକାର ନାହିଁ। ଥଣ୍ଡା ଦିନରେ ଯେତିକି ଥଣ୍ଡା ରୁହେ, ଖରା ଦିନରେ ବି ଏତେ ଗରମ ରୁହେନି, ପାଗ ଭଲ ରୁହେ ଆଉ ଥଣ୍ଡା ବି ହୁଏ। ସେଇଥିପାଇଁ ଗେଷ୍ଟ ମାନେ ଖରା ଦିନରେ ବି ଆସନ୍ତି, ଖୁସି ହେଇକି ଖା ପିଇ ହେଇକି ବୁଲନ୍ତି, ମ୍ୟାଗ୍ନେଟ୍ ହିଲ୍, ୱାଚ୍ ଟାୱାର ସବୁ ବୁଲନ୍ତି। ପୁଣି ସେମାନେ ଗଲା ଟାଇମ୍ରେ ଆମର ଏଇଠିକାର ଲୋକାଲ୍ ଜିନିଷ ସବୁ ନେଇକି ଯାଆନ୍ତି, ହଳଦୀ, ବାହାଡ଼ା ଆଉ ସୋରିଷ। ବିନ୍ସ ମାସରେ ବିନ୍ସ ନିଅନ୍ତି, ଫିର୍ ଛତୁ ହୁଏ, ଛତୁ ବି ନିଅନ୍ତି। ତାପରେ ଜଙ୍ଗଲକୁ ଗଲେ ବାଉଁଶର କରିଡ଼ ହୁଏ, କରିଡ଼ ବି ନେଇକି ଯାଆନ୍ତି। ତାପରେ ଶାଗ ହୁଏ, ବରଡ଼ା ଶାଗ, ଶାଗ ବି ନେଇକି ଯାଆନ୍ତି। ବିଭିନ୍ନ ପ୍ରକାର ଜଙ୍ଗଲରେ ଅଛି, ସେ ଯାକ ଆସିକି ସାର୍ମାନେ ନେଇକି ଯାଆନ୍ତି। ସେମାନେ ଖୁସି ହୁଅନ୍ତି, ପୁଣି ଆସନ୍ତି। ଗୋଟେ ଗୋଟେ ଗେଷ୍ଟ 3-4 ଥର ଆସନ୍ତି, ବୁଲିକି ଯାଆନ୍ତି। ଖାଇବା ବି ବହୁତ ଭଲ କହିକି ପ୍ରଶଂସା କରନ୍ତି ମା ମାନଙ୍କର। ଆମେ ବି ସାର୍ମାନଙ୍କ ସହିତ ଟାଇମ୍ ବିତେଇକି ଆମକୁ ବି ବହୁତ ଭଲ ଲାଗେ। ସେଇଥିପାଇଁ ସାର୍ମାନେ ବାର ବାର ଆସନ୍ତି ବି।
Mandasaru, the silent valley of Odisha. The only thing that breaks the silence Is the sound of animals and wildlife, insects, birds, ଚଢ଼େଇ, ବିଭିନ୍ନ ପ୍ରକାରର ୱାଇଲ୍ଡ ଆନିମଲ୍ସଙ୍କର ସାଉଣ୍ଡ ବି ଆପଣ ଦୂରରୁ ଶୁଣିପାରିବେ। କିନ୍ତୁ otherwise just the sound of nature. ପ୍ରକୃତିର beauty is also its silence and it's also its sound. So ଯଦି ଆପଣ ମ୍ୟୁଜିକ୍ ଲଭର ହେଇଥିବେ, sometimes you can come here and you can get ଗୋଟେ presentation for a musical when you only watch the beautiful mountains. 22ଟା ପାହାଡ଼ ଏଇଠି ରହିଛି। ଇନଫ୍ୟାକ୍ଟ 3200 ଫୁଟର ହାଇଏଷ୍ଟ ପାହାଡ଼ ଅବଭ୍ ସି ଲେଭେଲ୍ ରହିଛି ମଣ୍ଡାସୋରରେ। But the beautiful part is the beautiful valley. ପାହାଡ଼ ମଝିରେ ଯେଉଁ ଭ୍ୟାଲି ଯାଇଛି, that's the beauty of it. ଆଉ ଖରାଦିନ ମଧ୍ୟ ଆପଣ ଦେଖିପାରିବେ ଏତେ ଗ୍ରିନେରୀ ରହିଛି। Of course, we can't take the risk of going down there because it must be full of wild animals. ଆମେ ତାଙ୍କୁ ଡିଷ୍ଟର୍ବ କରିବାକୁ ଚାହୁଁନୁ। And the safety of this beautiful nature camp, ଆମେ ଏ ସୁନ୍ଦର ମଣ୍ଡାସୋର ଭ୍ୟାଲିକୁ ଦେଖିପାରିବା, the silent valley of Odisha. Daringbadi is such a wonderful place. ଏତେ ସୁନ୍ଦର ଜାଗା ଯେ ଏ ଜାଗାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। And of course, it is one of the best places to visit in winter. Daringbadi is that kind of wonderful place. ଆପଣ ଏଠିକୁ ନିଶ୍ଚୟ ଆସିବେ, ଦେଖିବେ।
ଦାରିଙ୍ଗବାଡ଼ି ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରୁ 230 ଏବଂ 240 କିଲୋମିଟର ଦୂରତାରେ ଅବସ୍ଥିତ ଏହି ଅଞ୍ଚଳ ଦାରିଙ୍ଗବାଡ଼ି, ଯେଉଁଠାରେ ଶୀତ ଦିନରେ ବରଫପାତ ହୋଇଥାଏ। ଏଥିପାଇଁ ଦାରିଙ୍ଗବାଡ଼ିକୁ କୁହାଯାଏ ଓଡ଼ିଶାର କାଶ୍ମୀର।
ଆମେ ଗୋଟେ ଜଙ୍ଗଲ ଭିତରେ ଅଛୁ, but not exactly a jungle, କାହିଁକିନା ଜଙ୍ଗଲଟା ତ ଗୋଟେ ପ୍ରାକୃତିକ ଦୃଶ୍ୟ ବା ପରିବେଶରେ ଥାଏ, but this is nature, but organized nature. ଏଇଠି ଯେଉଁ ଜଙ୍ଗଲ ଭିତରେ ଆମେ ଅଛୁ, it's a coffee plantation, and other than coffee ବିଭିନ୍ନ ପ୍ରକାରର ଗଛ ଏଇଠି ଲାଗିଛି। ଆଉ ସବୁ ଗଛର କିଛି କିଛି ୟୁଟିଲିଟି ବା ଉପକାରିତା ଅଛି। କଫି ଗଛ ଅଛି, ଗୋଲମରିଚ ଗଛ ଅଛି, ପାଇନ୍ ଗଛ ଅବଭିୟସଲି ଅଛି, and lot of medicinal plants. ତ ଯଦି ଏଇ କଫି ପ୍ଲାଣ୍ଟେସନକୁ ଆପଣ ଆସିବେ, ଏ କଫି ପାର୍କକୁ ଆସିବେ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ, ଆମର ଆଡ଼ମିନିଷ୍ଟ୍ରେସନ୍ ବହୁତ ସୁରକ୍ଷିତ ଭାବରେ ଏଇଟାକୁ ରଖିଛନ୍ତି। ତା ଛଡ଼ା you can hear and see lots of birds. ବହୁତ ପ୍ରକାର ଚଢ଼େଇ, ବଟରଫ୍ଲାଇଜ୍ ଏଇଠି ଅଛନ୍ତି, ହନୁମାଙ୍କଡ଼ ମଧ୍ୟ ଅଛନ୍ତି। So it's a very beautiful walk through this park. ବିଭିନ୍ନ ଗଛ ବିଷୟରେ ଆପଣମାନେ ଜାଣିପାରିବେ।
ଦାରିଙ୍ଗବାଡ଼ିଠାରୁ 15 କିଲୋମିଟର ଦୂରରେ ମିଡୁବନ୍ଧା ଜଳପ୍ରପାତ ଅବସ୍ଥିତ। ଏହି ଜଳପ୍ରପାତ ବଣ ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଅବସ୍ଥିତ। ବର୍ଷ ସାରା ପର୍ଯ୍ୟଟକ ଏଠାକୁ ଆସନ୍ତି। ନଭେମ୍ବର ଠାରୁ ଫେବୃଆରୀ ମାସରେ ଅଧିକ ପର୍ଯ୍ୟଟକଙ୍କର ଆଗମନ ହୋଇଥାଏ। କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଏହି ପର୍ଯ୍ୟଟନ ସ୍ଥଳ ସମୁଦ୍ର ପତନଠାରୁ 915 ମିଟର ଉଚ୍ଚତାରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଗନ୍ତାଘର।
Sorubadi gosamara mande iduiri sanja sanjana pohiainam adana joto jieri.
ଏଠାକାର ଶାନ୍ତ ବାତାବରଣ, ଆଦିବାସୀ ସଭ୍ୟତା ଏହାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ। ବ୍ରିଟିଶ ଶାସନ କାଳରେ ଜଣେ ବ୍ରିଟିଶ ନାଗରିକ ଏହି ସ୍ଥାନକୁ ଆବିଷ୍କାର କରିଥିଲେ।
ମଣ୍ଡାସରୁ ନେଚର କ୍ୟାମ୍ପରେ ତ ଆମେ ବହୁତ ଏନ୍ଜୟ କରିଛୁ, but we have now taken chance ଯେ ଆମେ ଆଉ ଗୋଟେ ନୂଆ ଜାଗାକୁ ଯିବୁ। ମୁକୁଲିଙ୍ଗା ବୋଲି ଗୋଟେ ଜାଗା ଅଛି, which is one of those highest peaks in this area, and the peak itself, from the view from it, is beautiful. And ଯଦି ଆପଣ ମଣ୍ଡାସରୁ ଆସୁଛନ୍ତି, ତାହେଲେ ମୁକୁଲିଙ୍ଗା ନିଶ୍ଚୟ ଭିଜିଟ୍ କରିବାକୁ ଯିବେ, କାହିଁକିନା we are going to explore it right now.
Mukulingia hill view point ହେଉଛି ମୁକୁଲିଙ୍ଗିଆ ଗ୍ରାମ ନିକଟରେ ଅବସ୍ଥିତ ଏକ ମନୋରମ ସ୍ଥାନ ଏବଂ ଏହା କନ୍ଧମାଳ ଜିଲ୍ଲାରେ ଥିବା ଜି ଉଦୟଗିରିରୁ 8 କିଲୋମିଟର ଦୂରତାରେ ଅବସ୍ଥିତ। ଫୁଲବାଣୀ ସହରରୁ ଏହାର ଦୂରତା 63 କିଲୋମିଟର। ଏହାର ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଆଖପାଖ ଅଞ୍ଚଳର ମନୋରମ ଦୃଶ୍ୟ ପାଇଁ ମୁକୁଲିଙ୍ଗିଆ ଜଣାଶୁଣା। ପୂର୍ବଘାଟର ସବୁଜ ପାହାଡ଼ ଏବଂ ଉପତ୍ୟକା ମଧ୍ୟରେ ଅବସ୍ଥିତ ମୁକୁଲିଙ୍ଗିଆ ପାହାଡ଼କୁ ଅନେକ ସାରା ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ। 1 କିଲୋମିଟର ପାହାଡ଼ିଆ ରାସ୍ତାରେ ଚାଲିବା ପରେ ଆପଣ ମୁକୁଲିଙ୍ଗିଆର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ଏହାର ମୁଖ୍ୟ ଆକର୍ଷଣ ହେଉଛି ପର୍ବତଗୁଡ଼ିକୁ ସ୍ପର୍ଶ କରୁଥିବା ମେଘମାଳାର ଦୃଶ୍ୟ। ଏହି ସ୍ଥାନଟି ପିକନିକ୍ ଏବଂ ଫଟୋଗ୍ରାଫି ପାଇଁ ଏକ ଉତ୍ତମ ସ୍ଥାନ। ମୁକୁଲିଙ୍ଗିଆ ପାହାଡ଼ କନ୍ଧମାଳର ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ। ଟ୍ରେକିଂ ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ। ମୁକୁଲିଙ୍ଗିଆର ଶୀର୍ଷରେ ପହଞ୍ଚିବା ପରେ ଏକ ସ୍ୱର୍ଗୀୟ ଅନୁଭୂତି ପର୍ଯ୍ୟଟକ ପାଇଥାନ୍ତି। ଏଠାକୁ ଧୀରେ ଧୀରେ ବର୍ଷକ 12 ମାସ ପର୍ଯ୍ୟଟକଙ୍କର ଆଗମନ ବଢ଼ିବାରେ ଲାଗିଛି।
ହାଏ, ମୁଁ ସଂଗ୍ରାମ। ଆମେ ଆସିଛୁ ଭଞ୍ଜନଗରରୁ। ଏଇଟା ହେଉଛି ଭାଇ ମୁକୁଲିଙ୍ଗିଆ, ମାନେ ବହୁତ ସିନିୟର ଜାଗା। ସମସ୍ତେ ଆସନ୍ତୁ। ଖାଲି ରୋଡ଼ଟା ଟିକେ ଖରାପ ଅଛି, ଲୋକ ଟିକେ ସହଯୋଗ କଲେ ରୋଡ଼ଟା ଟିକେ ହେଇପାରିବ। ଆମେ ଆସିଛୁ, ବହୁତ ଭଲ ଲାଗିଲା। ବହୁତ ସିନିୟର ଜାଗା ବି ଅଛି। ଆମେ ସାଙ୍ଗସାଥି ସବୁ ମିଶିକି ଆସିଛୁ, ଆଉ ବାକି ଲୋକ ବି ଆସ, ସବୁ ବୁଲିକି ଯାଅ।
Kandhamal district ଗୋଟେ ଜିଲ୍ଲା which is so different from other districts, not only inside our state. ଆମ ରାଜ୍ୟ ଭିତରେ ତ ଅନେକ ସାରା ଜିଲ୍ଲା ଅଛି, କିନ୍ତୁ କନ୍ଧମାଳର କିଛି ଗୋଟେ ସ୍ପେଶାଲିଟି ଅଛି। ଆଗରୁ ଯେତେବେଳେ ଆମେ କନ୍ଧମାଳ ଭାବୁଥିଲୁ, ଆମେ ଭାବୁଥିଲୁ backward, maybe it's so difficult to reach, ସେ ଭିତରେ କ'ଣ ରହିଥିବ, but it has everything. In fact ମୁଁ ସବୁବେଳେ କୁହେ, ଏଇଠି ଯାହା ଅଛି ଆଉ କେଉଁଠି ବି ନାହିଁ। ସୋ କନ୍ଧମାଳ ବି ଆମେଜିଂ ବାୟୋଡାଇଭର୍ସିଟି, ନେଚର, ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଭରପୁର, ଏଗ୍ରିକଲଚର ପୋଟେନ୍ସିଆଲ ବି ବହୁତ କିଛି ଅଛି। So for tourist this is a very beautiful place, କାହିଁକିନା ସେମାନେ ଏଠି ଆସି ରୁରାଲ ଟୁରିଜିମ୍ ବି ଏକ୍ସପିରିଏନ୍ସ କରିପାରିବେ, ଟ୍ରାଇବାଲ ଟୁରିଜିମ୍ ବି ଏକ୍ସପିରିଏନ୍ସ କରିପାରିବେ। ତ ଆଜିକାର experiential tourism has become so important. So Kandhamal ଡିଷ୍ଟ୍ରିକ୍ଟରେ ଆମେ ଇନଫ୍ୟାକ୍ଟ ଗତ ଦୁଇ ଏପିସୋଡ଼ ହେଲା, ଏଇ ଏପିସୋଡ଼ ଆଉ ତା ଗତ ଏପିସୋଡ଼ରେ ଆମେ we moved around this place and saw such beautiful places. ଆଜିକାର episode also has been very heartening. ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲିଲୁ, ବହୁତ ବଢ଼ିଆ ବଢ଼ିଆ ଲୋକଙ୍କ ସାଙ୍ଗେ କଥା ହେଲୁ ଯେ ସେମାନେ କେମିତିଆ ଟୁରିଜିମକୁ, ତାଙ୍କ ମାନେ ଲୋକାଲ ଲୋକମାନେ କେମିତି ସେଟାକୁ ଡେଭଲପ୍ କରୁଛନ୍ତି ଆଉ ତାଙ୍କର କ'ଣ ଇଚ୍ଛା ଆଉ ଆଶା ଅଛି। So this episode here in Kandhamal has been a beautiful experience. ଆପଣମାନଙ୍କୁ ବି ଦେଖିକି ବହୁତ ଭଲ ଲାଗିଥିବ। ଆଣ୍ଡ ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଜାଗା ଆମେ ଯିବା to explore Odisha. Odisha Tourism presents Explore Odisha Season 3, powered by Utkal Hyundai.